ତ ତାଙ୍କ ଭିତରେ କେମିତି ଲଭ୍ ହେଉଛି, ତାଙ୍କ ଭିତରେ କେମିତି ବଣ୍ଡିଙ୍ଗ ସୃଷ୍ଟି ହେଉଛି, ଏ କାହାଣୀରେ ଦର୍ଶକ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ, ସମସ୍ତଙ୍କର ନମସ୍କାର। ଏ ଶୋର ଡାଇରେକ୍ଟର ହିସାବରେ ମୁଁ ଏତିକି କହିବି ଯେ ଏ ଶୋଟି ସମ୍ପୂର୍ଣ୍ଣ ପାରିବାରିକ ଲଭ୍ ଷ୍ଟୋରି। ଯିଏ ଆମ ଶୋରେ ହିରୋ ଅଛନ୍ତି, ସେ ଗୋଟେ ଫ୍ୟାସନ୍ ଡିଜାଇନ୍ କମ୍ପାନୀର ମାଲିକ, ବହୁତ ରିଚ୍, ବହୁତ ଅନେଷ୍ଟ ଆଉ ବହୁତ କାମ ପ୍ରତି ବହୁତ ଡେଡିକେଟେଡ଼। ଆଉ ହିରୋଇନ୍ ଯିଏ ଅଛି, ତାଙ୍କର କମ୍ପାନୀ ଯାଇ କାମ କରୁଛନ୍ତି, ଜବ୍ କରୁଛନ୍ତି। ତ ତାଙ୍କ ଭିତରେ କେମିତି ଲଭ୍ ହେଉଛି, ତାଙ୍କ ଭିତରେ କେମିତି ବଣ୍ଡିଙ୍ଗ ସୃଷ୍ଟି ହେଉଛି, ଏ କାହାଣୀରେ ଦର୍ଶକ ଦେଖିଲେ ଜାଣିପାରିବେ। ତ ଆଉ ଗୋଟେ କାହାଣୀ, ଫ୍ୟାମିଲି ଭିତରେ ଯେଉଁ ଲଭ୍ ଷ୍ଟୋରି, ଫ୍ୟାମିଲି ଭିତରେ ଯେଉଁ ସମ୍ପର୍କ ଥାଏ, ଗୋଟେ ବାପା ମାଆର ସମ୍ପର୍କ, ଗୋଟେ ମା ପୁଅର ସମ୍ପର୍କ, ସେସବୁ ସମ୍ପର୍କ ବିଷୟରେ ଲୋକ ଜାଣିପାରିବେ, କେତେ ମଧୁର ସମ୍ପର୍କ ହେଇପାରେ। ଆଉ ମେନ୍ କଥା ହେଉଛି, ଏଥିରେ ଯେଉଁ ହିରୋଇନ୍ ଯିଏ ଅଛି, ତାଙ୍କର ପୂର୍ବରୁ ବାପା ମା' ନାହାନ୍ତି। ସେ ଜଣଙ୍କ ପାଖରେ ରହିକି ବଡ଼ ହେଉଛନ୍ତି, ନିଜ କ୍ୟାରିୟର ତିଆରି କରୁଛନ୍ତି। ତ ଯାହା ପାଖରେ ରହୁଛନ୍ତି, ଯାହା ପାଖରେ ସେ ଛୁଆଟି ପାଖରେ ବଡ଼ ହେଉଛନ୍ତି, ସେ କେମିତି ନିଜ ମା ଠାରୁ ତାକୁ ଅଧିକ ଭଲ ପାଉଛନ୍ତି, ଆଉ ସେଇଟା ଦେଖିପାରିବେ, ଷ୍ଟୋରି ଦେଖିବେ। ନିଜ ମା ନ ହେଇକି ସେ ମା ନିଜ ମା ଠାରୁ ଅଧିକ ଭଲ ପାଉଛନ୍ତି। ମା ବି ତାଙ୍କ ଝିଅର କର୍ତ୍ତବ୍ୟ, ମା ବି ଝିଅର କର୍ତ୍ତବ୍ୟ କରୁଛନ୍ତି। ଏଇସବୁ ଷ୍ଟୋରି ଦେଖିବା ପାଇବେ।